ଜିଲ୍ଲା ବାଣପୁରର ଟୁକୁନା ଜୁଏଲର୍ସ ନାମକ ଏକ ଜୁଏଲାରୀ ଦୋକାନରେ ଜଟଣୀ ଜିଏସଟିର ଚଢ଼ାଉ। ତେବେ ଉକ୍ତ ଗହଣା ଦୋକାନଟି ସରୋଜ କୁମାର ପାତ୍ରଙ୍କର ହୋଇଥିବା ବେଳେ ବାଣପୁର ଏନ୍ଏସି 10 ନମ୍ବର ୱାର୍ଡ ରଙ୍କନାଥ ପାଟଣାରେ ଥିବା ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ଏ ଚଢ଼ାଉରେ ଜଟଣୀ ଜିଏସଟି ଏନ୍ଫୋର୍ସମେଣ୍ଟ ଟିମ୍ରେ ଜଟଣୀ ସର୍କଲର ଡେପୁଟି କମିଶନର ରାଜେଶ୍ୱର ନାୟକ ଏବଂ ସହ କମିଶନର ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଏକ ୭ ଜଣିଆ ଟିମ୍ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ସରୋଜ ଅନେକ ସମୟରେ ଜିଏସଟି ଫାଙ୍କୁଥିବା ଅଭିଯୋଗ ଆସୁଥିଲା। ଫଳରେ ଦୀର୍ଘ ସମୟ ଧରି ଛାନଭିନ ପରେ ଉକ୍ତ ଜୁଏଲାରୀ ଦୋକାନକୁ ସିଲ୍ କରିଛି ଜିଏସଟି ବିଭାଗ।
ତ ଆମର ହାୟର ଅଥରିଟି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଆସିକି ସର୍ଚ୍ଚ କରିବା ପାଇଁ। ଆମେ ଆଜ୍ ପର୍ ଇନଷ୍ଟ୍ରକ୍ସନ୍ ଆସିକି ସର୍ଚ୍ଚ କଲୁ, ଡକୁମେଣ୍ଟସ୍ ଯାହା ପାଇଲୁ ତାକୁ ସିଜ୍ କଲୁ। ଯାହା ଷ୍ଟକ୍ ଥିଲା, ଷ୍ଟକ୍ ଯାହା ମାନେ ମେଣ୍ଟେନ୍ ସେ କରୁଥିଲେ କିମ୍ବା ତାଙ୍କ ପାଖରେ ଯାହା ଷ୍ଟକ୍ ଥିଲା, ଷ୍ଟକ୍ ନୋଟ୍ କରିକି ନେଲୁ, ବୁଝିଲେ କି? ତାପରେ ସେ ଯାହା ଆମକୁ ଡକୁମେଣ୍ଟ ପ୍ରଡ୍ୟୁସ୍ ଆମେ ଯାହା ଚାହିଁଲୁ, ଯେତିକି କରିପାରିଲେ ସେତିକି ସେ ଆମକୁ ପ୍ରଡ୍ୟୁସ୍ କଲେ। ଯେତିକି କରିପାରି ନାହାନ୍ତି, ତାଙ୍କୁ ଆମେ ଡେଟ୍ ଦେଇଛୁ। ନେକ୍ସଟ ହିୟରିଂ ଡେଟ୍ ଭିତରେ ସେ ଯଦି ସବମିଟ୍ କରିବେ, ତାଙ୍କୁ ଆମେ ଫର୍ଦର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆମେ ଯାହା ଷ୍ଟକ୍ ପାଇଛୁ ମ୍ୟାଚ୍ ହେବ, କେତେ ଡିସ୍କ୍ରିପାନ୍ସି ନୋଟ୍ ହେବ ସେଇଠୁ ଜଣାପଡ଼ିବ। ତାପରେ ଆମେ ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେବୁ କିମ୍ବା ଶୋ କଜ୍ କରିବୁ ଯେ ଏତିକି ଡିସ୍କ୍ରିପାନ୍ସି ଆପଣଙ୍କର ନୋଟ୍ କରାଗଲା, ଆପଣ ୟା ଉପରେ କ'ଣ କହିବାର ଅଛି କିମ୍ବା ୟା ଉପରେ ଆମେ କାହିଁକି ଆପଣ ପେନାଲ୍ଟି ଇମ୍ପୋଜ୍ ନ କରିବୁ।
ସେପଟେ ଉକ୍ତ ଚଢ଼ାଉ ଭୟରେ ଆଖପାଖରେ ଥିବା ଏକାଧିକ ଗହଣା ଦୋକାନୀ ନିଜ ଦୋକାନ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।